ହ୍ୟାଲୋ ଫ୍ରେଣ୍ଡ, ଜୁହାର ସମସ୍ତଙ୍କୁ। ପହଲାରୁ ହ୍ୟାପି ଶିବରାତ୍ରି। ଆଜି ହଉଛେ ଶିବରାତ୍ରି, ତ ଆମେ ବାହାରି ଗଲୁନ। ଦେଖୁନ୍, ଆପଣମାନେ ଭାବୁଥିବେ ଏତେ ରାତିରେ ଏଇଟା ଦେଖୁନ୍ କାହିଁ ବାହାରିଲୁନ ରେଡ଼ି କରି। ଆମେ ତ ଆଜି ଯାଉଛୁ ମନ୍ଦିର, ଯେନ୍ଟାକି ଗିରିଣ୍ଡୋଲା ମନ୍ଦିର, ମୋର୍ ମା ଘର ପାଖରେ ଅଛି। ଆମେ ସେନ୍କେ ଯାଉଛୁ, ସେନ ହେସି ପୁରା ବହୁତ ଧୁମଧାମରେ ଯାତ୍ରା ହେସି। ତ ଆମେ ଯାଉଛୁ ସେଟା ମନ୍ଦିର। ଆଉ ଦେଖୁନ୍, ଏଇଟା ଆମେ ସବୁ ଗେଟଅପ୍ରେ ଆସି ସବୁ ରେଡ଼ି ହେଇସାରିଲୁ। ଆଉ କିଛିଟା ଜିନିଷ୍ ଅଛି ଯେନ୍ଟାକି ମୁଇଁ ଇହାଛିନି କର୍ମି। ସବୁ ପୂଜା ସାମାନ ଅଲରେଡ଼ି ସବୁ ପ୍ୟାକିଂ ଫ୍ୟାକିଂ ହେଇଗଲାନ, ଖାଲି ଆମର୍ ସାମାନ ଟିକେ ଅଛେ। ଆଉ ଟାଇମ୍ ହେଇଛି 5:30। ଦେଖୁନ୍, ଆମେ ଉଠିଲୁନ 4 ପାଖାପାଖି ଉଠିଛୁ ଏନ୍ତା। ଗାଧି ବୁଡ଼ି ସବୁ ହେଇସାରିଲୁନ। ଏବେ ଦେଖୁନ୍ କେନ୍ତା ହଉଛି ଯିବାର୍ ଲାଗି ଯେ। ତ ମୁଇଁ ଜିନିଷ୍ ପତ୍ର ଗୁଡ଼ା ବାହାରକୁ ଆସି। ଆଉ ଦେଖୁନ୍, ମୁଇଁ ଦେଖୁନ୍ କେନ୍ତା ବାଲ୍ ଛାଡ଼ିଛେଁ ଯେ। ମୋର୍ ଗୋଟେ ସବସ୍କ୍ରାଇବର୍ କହୁଥିଲେ, ଦିଦି ତମର୍ ଲମ୍ବା ବାଲ୍ ଅଛେ, ଛାଡ଼ବ ବୋଲିଥିଲେ। ମୁଇଁ ଆଜି ଛାଡ଼ି ଦେଖିଛେଁ କେନ୍ତା ହେବା ଯେ ତ, ଲେକିନ୍ ଜଣ୍ଟ ହେବା କେତେ ଟିକେ, ହେଟା ମତେ ମୁସ୍କିଲ୍ ଲାଗ୍ସି। ତ ଆମେ ରହି ବି ପାରୁ, ପଲେଇ ବି ଆସିପାରୁ, ଆମେ ଦୁଇଟା କଥା ହେ, ସବୁଦିନ ଏନ୍ତା ହେସି। ତ ସାମାନ ନେଇଥିସୁଁ, ରହେମୁ ବୋଲେ ରହେମୁ, ନହେଲେ ପଲେଇଲେ ସବୁ ଧରିକି ପଲେଇ ଆମୁ। ଇଟା ଆମେ ବାହାରି ଗଲୁନ, ସବୁ ସରିଗଲାନ ଆମର୍ ସାମାନ ପତର୍ ସଜା ପୂଜା। ଦେଖୁନ୍, ମୁଇଁ କେଡ଼େ ବେଗ୍ଟେ ଧରିଛେଁ ଯେ, ମାନେ ଏଥିରୁ ମୋର୍ ଶାଢ଼ୀ ଅଛେ, ବେବିର ଡ୍ରେସ୍ଟେ ଅଛେ, ଯେନ୍ଟାକି ଆମେ ଚେଞ୍ଜ କର୍ମୁ ସନ୍ଧ୍ୟା ଟାଇମ୍ରେ, ସେଟା ଧରିକରି ମୁଇଁ ଯାଉଛେଁ। ଲେକିନ୍ କାଁ କର୍ବ, ନେଇଥିସୁଁ ଚେଞ୍ଜ କର୍ମୁ ଯିମୁ ବୋଲି, ଲେକିନ୍ ପଲେଇ ଆସୁଁ ଘରକେ। ଆଉ ଇଟା ନା ମୁଇଁ ପୁରା ଫ୍ରେଶ୍ ଫ୍ରେଶ୍ ଭିଡ଼ିଓଟେ ଅପଲୋଡ଼ କରୁଛେଁ ଆଜି, ଯେନ୍ଟାକି ଆଜି ଶିବରାତ୍ରି ସ୍ପେସିଆଲ୍, ଯେନ୍ଟାକି ଆମେ ମନ୍ଦିର ଯାଇଥିଲୁ। ତ ମୁଇଁ ଏଟାକେ ବାସି ନାଇଁ ରଖେ, ପୁରା ସଡ଼ନ୍ ଛାଡ଼ମି ବୋଲି ମୁଇଁ ଆଇଲି ଘରକେ, ଆର୍ ପଲେଇ ଆଇଲି ହେଥିର୍ ମୁଇଁ ଘରକେ। ଆର୍ ସେନ ହେନ୍ତେ ବି କେହି ନାଇନ, ନାନୀ ନାଇନ, ନାନୀ ପଢ଼ାରେ ଯାଇଛେ, ଆର୍ ମାଇଁ ଅଛେ, ଆର୍ ଜାସ୍ମିନ୍ ବେଲେ ହେନ କରି ନାଇଁ ହୁଏ, ଫେର୍ ଟାୱାର ଇସ୍ୟୁ ଥିସି ବେଲେ ହେଥିର୍ ମୁଇଁ ପଲେଇ ଆଇଲି। ଫେର୍ ସନ୍ଧ୍ୟା ଟାଇମ୍କେ ଯିମୁ, ସେଟା ନେକ୍ସଟ ବ୍ଲଗ୍ ହେବା। ଏଟା ଫାର୍ଷ୍ଟ ବ୍ଲଗ୍, ସେଟା ବ୍ଲଗ୍ ନମ୍ବର 2ଟା 1 ହେବା, ସେଟା ଶିବରାତ୍ରି ସ୍ପେସିଆଲ୍ ଏ। ତ ଦେଖୁନ୍, ଏଟା କେତେ ଅନ୍ଧାର ଥିଲା ଆଜି। ଏସବୁ ଆମେ ଏଟା ଭରା ଭରି କରୁଛୁଁ। ତ ଟାଇମ୍ ହେଇଥିଲା 5:30, ଲେକିନ୍ ସବୁଆଡ଼େ ଅନ୍ଧାର, କିଏ କାହାକେ ଚିହ୍ନି ନାଇଁ ପାରନ୍, ହେନ୍ତା ଅନ୍ଧାର ଅଛି, ଦେଖିପାରୁଥିବେ ଆପଣମାନେ। ଏଟା ଆମର ସୋଲାର ଲାଇଟ୍ ଗୁଟେ ଅଛି ବୋଲି ଟିକେ ଦିଶୁଛେ, ନହେଲେ ଦେଖୁନ୍ ପୁରା ଅନ୍ଧାର। ଏଟା ଆମେ ମନ୍ଦିରକେ ପହଞ୍ଚି ଗଲୁନ। ଦେଖୁନ୍, ବେବି ଆର୍ ମୁଇଁ ଆଗେ ଆଗେ ଯାଉଛୁଁ। ପୁରା ପୁରା ବହୁତ ସୁନ୍ଦର ଦିଶୁଛେ ଭିଉ ଦେଖୁନ୍। ଆଉ ଇଟା ଇହାଛିନି ଆପଣମାନେ ଦେଖି ପାରୁଛନ୍, ସନ୍ଧ୍ୟା ଟାଇମ୍ରେ ଏଇଟା ଇନ ଜାଗା ନାଇଁ ଥାଏ, ପୁରା ଏତେ ଭିଡ଼ ହେଇଯିବେ ଯେ କେନ ଟିକେ ଠିଆ ହେଲେ ବି ହେନ୍ତା ହେସି, ଦେଖି ନାଇଁ ପାର, ସବୁ ଜିନିଷ୍ର ଆନନ୍ଦ ନେଇ ନାଇଁ ପାର ରାତି ଭିଡ଼ର୍ ଲାଗି। ତ ଏଇଟା ମୁଇଁ ଆର୍ ବେବି ଯାଉଛୁଁ ଭିତରକେ, ଆର୍ ଆଜ୍ଞା ଏଟା ଭିଡ଼ିଓ କରୁଛନ୍। ଚାଲୁନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଟିକେ ଟିକେ ଦେଖୁନ୍, ଉଜୁଲ ହେଇ ବସଲାନ ଏଇଟା। 6, ହଁ, 6 ତ ବାଜି ଯାଇଥିଲାନ। ଦେଖୁନ୍, ଗଣେଶର ମୂର୍ତ୍ତିଟେ ରଖିଛନ୍, ପୁରା ବଢ଼ିଆ ଦିଶୁଛେ। ସବୁଥର ରଖସନ୍ ହେନ, ଆମେ ସବୁଥର ଆଏସୁଁ। ଏଥର ସକାଲୁ ଆଇସୁଁ, ନହେଲେ ଥରେ ଥରେ ରାତି ବି ଆଏସୁଁ, ଦେଖସୁଁ ଆର୍ ପଲାସୁଁ। ବେଲେ ଏଥର ଏନ୍ତା ଭାବିଥିଲୁ ରାତି ଦର୍ଶନ କର୍ମା ବୋଇଲୁ, ଫେର୍ ବହୁତ ଭିଡ଼ ହେବା, ନାଇଁ ପାରୁ, ଇହାଛିନି ସକାଲୁ ଯୋଉ କରିଦେମା, ସନ୍ଧ୍ୟାରେ ଫେର୍ ଯିମାନ ବୋଇଲୁ ଆର୍ ପଲେଇ ଆସ୍ଲୁ। ଆଉ ଏଇ ଜାଗାରେ ମୁଇଁ ଆଜ୍ଞା ଘରେ ଲାଇନ୍ ଲାଗବେ ଆର୍ ମୁଇଁ ଯିମି ପାଏନ୍ ଆନି, ଯେନ୍ଟାକି ଆମର୍ ବୃଷଭ ଆଉ ଯେନ୍ଟାକି ଅଛନ୍, ମୁଇଁ ତ ନାଇଁ ସେ ମହାପ୍ରଭୁ ନା, ସେନ୍କେ ଯିମି ମୁଇଁ ପୂଜା ପୂଜି କର୍ମି। ଆର୍ ଆଜ୍ଞା ଘରେ ଇଆଡ଼େ ଲାଇନ୍ ଲାଗବେ। ଇ ଟାଇମ୍ରେ ମାନେ 5, 5:30 ନୁ ଲାଇନ୍ ଲାଗି ବସଲେନ ଲୋକ୍, ବେଲେ ଆମେ 8-9 ବଜେ ଗଲେ ତ କେତେ ବେଲ୍ ହେବା କିଜାନେ, କେତେନି ଲମ୍ବା ଲାଇନ୍ ଲାଗ୍ସନ୍। ହେଥିର୍ଲାଗି ଆମେ ବଢ଼େପୁର ପଲେଇ ଗଲୁ। ହେ ଲମ୍ବା ଲାଇନ୍ ଲାଗିକି ଛୁଆଟେ ନେବ କେତେ ଫେର୍ ଜୁଗ୍ମୁ ବୋଲି ଆମେ ବଢ଼େପୁର ପଲେଇ ଆସ୍ମୁ। ତଲେ ଜହ ଲାଇନ୍ ନାଇଁ ପଡ଼େ ଆମକୁ, କମ୍ ପଡ଼୍ସି ଟିକେ। ଦେଖୁନ୍, ଜଷ୍ଟ ଏତେ ଲାଇନ୍ ଅଛି, ବେଶୀ ଜହ ନାଇନ, ଲେକିନ୍ ଆର୍ 2 ଘଣ୍ଟା ଗଲେ ପୁରା ବହୁତ ଲମ୍ବା ଲାଇନ୍ ହେଇଯିବେ। ଆଉ ଇନ ଗୁଟେ ଏନ୍ତା ଲାଗୁଥିଲା ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିପାରୁଥିବେ। ଏଟା ଯେନ୍ ଗେଟ୍ଟେ ଅଛେ, ସେଟା ଏଟା ନଦୀକେ ଯିବାର ନଦୀ ଅଛେ। ତ ଆପଣମାନେ ମୋର ଆଗ ଭିଡ଼ିଓ ଦେଖିଲେ, ମୁଇଁ ବହୁତ ଯାଇକରି ଭିଡ଼ିଓ ବି କରିସାରିଲିନ। ତ ଏନ୍ତା ଲାଗୁଥିଲା ସିଆଡ଼େ ଦେଖିକରି ଯେ ପୁରା ଏନ ବସିକରି ଦେଖୁଥିତି ତାର୍ ପ୍ରକୃତିର ସୌନ୍ଦର୍ଯ୍ୟକେ ମୁଇଁ ପୁରା ଏନ୍ଜୟ କରୁଥିଲି। ମୁଇଁ ତ ଏନ୍ତା ଲାଗି ଆହେଚିନି ବି ପୁରା ଏନ ବସତେ ଆମେ ଦେଖୁଥିତି ସିଆଡ଼କେ ବେଲେ ଲାଗି। ଦେଖୁନ୍, କୁହୁଡ଼ି ହେଇଯାଇଛେ, ତାର୍ ସାଙ୍ଗେ ନଦୀର୍ ପାଏନ୍, ଫିର୍ ଗଛ ଲତା, ପୁରା ବହୁତ ଭଲ୍ ଲାଗୁଛେ ଦେଖବାର୍ ଲାଗି ତାର୍ ଦୃଶ୍ୟଟା। ନୟା ନୟା ବେଲେ ଲାଗୁଥିଲା। ଆମେ ତ ଇଟା ବହୁତ ଟାଇମ୍ ଆମେ ସ୍ପେଣ୍ଡ କଲୁ ଏଥର ଟିକେ, କେନ୍ତା କରି ଆଜ୍ଞା ଘରେ ଯୋଉ ଯୋଉ ନାଇଁ ହଉଥାଇ ଯେ ପୁରା ବହୁତ ବହୁତ ଏନ୍ଜୟ କଲୁ। ଆପଣମାନେ ବି ଥରେ ଥରେ ଆସୁନ୍ ଆର୍ ଏନ୍ଜୟ କରୁନ୍। ବହୁତ ଭଲ୍ ଜାଗାଟେ ଏଇଟା, ପିକନିକ୍ ସ୍ପଟ୍ ଲାଗି ବି ବହୁତ ଭଲ୍ ଜାଗା ଏ। ଦେଖିପାରୁଥିବେ, ଟିକେ ଟିକେ ଭିଡ଼ ହେଇ ବସଲେନ, ଆଗକେ ଆର୍ ଭିଡ଼ ହେବେ। ଦେଖୁନ୍, ଏଟା ମୁଇଁ ପାଏନ୍ ଧରିକରି ଆସୁଛେଁ, ଯେନ୍ଟାକି ମହାପ୍ରଭୁମାନଙ୍କୁ ଗୁଧାମି ପାନି। ତ ଏଟା ମୁଇଁ ଆନୁଛେଁ। ସକାଲୁ ସକାଲୁ ପୁରା ମସ୍ତ ଲାଗୁଛେ ଦେଖବାର୍ ଲାଗି ବି, ପୂଜା କରବାର୍ ଲାଗି ପୁରା ଶାନ୍ତି ଲାଗୁଛେ। ପଛେ ଯ ଚେଁ ଚାବ ଚେଁ ଚାବ ହେସନ୍, ଇହାଦେ ପୁରା ଶାନ୍ତି ମହଲ ଅଛେ ସେ ଜାଗାରେ।
ତ ଆଶା କରୁଛେଁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ ଟେ କରବେ, ସେୟାର ଟେ କରବେ, ତା ସାଙ୍ଗେ ସବସ୍କ୍ରାଇବ୍ ଟେ କରିବେ, କମେଣ୍ଟ ଟେ କରବେ। ଆଉ ଏଇଟା ଆମେ ଏ ସାଇଡ଼୍ ଯାଉଛେଁ, ଯେନ୍ଟାକି ଇଆଡ଼େ ଲାଇନ୍ ଲାଗି ସେଟା ଅଛେ, ବାଉଣ୍ଡ୍ରି ମାନେ ବାଡ଼ା ଦିଆଯାଏ, ତ ମୁଇଁ ସେ ଆରଆଡ଼ୁ ଯିମି। ଦେଖୁନ୍, ଏଇଟା ମୁଇଁ ଯାଉଛେଁ ସେ ମନ୍ଦିରକେ ପୂଜା କରି। ଏଇଟା ବେବି ଜାଗାରେ ଲାଇନ୍ ଲାଗବାର୍ ଲାଗି ଆଗକେ ନାଇଁ ଯାଉଥିଲେ, ଡରୁଥିଲା ଆଗକେ ଯିବାର୍ ଲାଗି।
ହରି ଓಂ ନମଃ ଶିବାୟ। ମାଧବ ସର୍ବାର୍ଥ ସର୍ବାର୍ଥ କାମନା ସିଦ୍ଧି ଶନି ରାହୁ ମହାମୃତ୍ୟୁଞ୍ଜୟ ଦେବତା ମହାଦେବ ମହେଶାନ ମହାଯୋଗୀ ମହେଶ୍ୱରಂ ମହାପାପହରं ଦେବं କାରାୟଣ ନମଃ। ଓಂ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ।
ଆଉ ଏଟା ଆମେ ପୂଜା ପୂଜି କରି ସାରିଲା ବାଦ ବେବି କହେଲା ଚାହା ପିଇମି, ଚାହା ପିଇମି ବଏଲା ବେଲେ ଆମେ ଚାହା ପିଇବାର୍ ଲାଗି ଏଟା ପଲେଇ ଆସିଲୁନ। ଚା ଲେମନ୍ ଟି ଏ, ଯେନ୍ଟା କି ନାଇଁ କହନ, ତଣ୍ଟି ଯେନ୍ତା ଲାଗୁଥିଲା ଯେ ପୁରା ତଣ୍ଟି ରକ୍ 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 କରୁଥିଲା ପିଇଦେଲେ କି। ବେବି ନାଇଁ ପିଇ। ଆଜି ପୂଜାଟା ଜଲ୍ଦି ଜଲ୍ଦି ଉସଉଥିଲେ, ନହେଲେ ବହୁତ ଟାଇମ୍ରେ ବଢ଼ିଆ କରି ପୂଜା କରସନ୍। ଆଜି ଭିଡ଼ ଲାଗି ଯେନ୍ତା କଲେ ବି ଭିଡ଼ ହେବେ ବେଲେ ଜଲ୍ଦି ଜଲ୍ଦି କରିନଉଥିଲେ ପୂଜାଟା, ବାକି ଭଲ୍ ଲାଗଲା।
ଘରକେ ଯିବ?
ଘରକେ ଯିମା। ତ ଆମେ ପୂଜା ପୂଜି କରି ସାରିଲୁନ। ଏଟା ବେବି କରିସାରିଲୁନ, ଦେଖ ଟିକା ମାଖିଛୁ।
ଖାଇସାରିଲୁନ?
କରି ଏଟା ବେବି ଖାଇବାକୁ ବି ଘିନବାର୍କେ ଆସିଛୁ। ଦେଖ, ଦେଖ। ଏ ନିନି, ନିନି, କାଣା ଘିନୁ କହିଦେ, ଏ ନିନି। ଏ ଇନକେ, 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 ଇନକେ। ଦେଖୁନ୍, ବେବି ଘିନି ଯେ କେକ୍ କୁରକୁରି। ରହି ନାଇଁ ଦଉଥାଏ, ଘିନୁ ଘିନୁ କହୁଥିଲା। ନିନି, ତୁଇ କାଣା ଖାଉଛୁ କହିଦେ ତ। ବେବି ଖାଉଛେ କୁରକୁରି, ଜିଦ୍ କରୁଥିଲା କୁରକୁରି ଲାଗି। ତ ଫାଇନାଲି ଆମେ ସବୁ ସାରିକରି ବେବି କୁରକୁରି କୁରକୁରା ଖାଇସାରଲା। ତାରପରେ ଭାବଲୁ ଚାଲ ଭୋଗ ଟିକେ ଖାଇନେମା, ଯେନ୍ଟା ସକାଲୁ ଆରମ୍ଭ କରିଥିଲେ ନ। ଯେନ୍ ଜାଗାକେ ବି ଯାଅ, ଭୋଗ ଦେଲେ ଭୋଗକେ ମନା ନାଇଁ କରବା କଥା। ତ ଆମେ ସକାଲୁ ଏଟା ଆଜ୍ଞା ଘରେ ସକାଲୁ ନାଇଁ ଖାଉଁ ବୋଲୁଥିଲେ, ମୁଇଁ ବୋଇଲି ଆଇଛୁଁ ଯେହେତୁ ଭୋଗ ତ ଦଉଛନ୍, ସମସ୍ତଙ୍କର ନସିବରେ ସବୁ ନାଇଁ ମିଲେ, ଇଟା ହିଁ ସବୁ ବୋଇଲେ ମୁଇଁ ଏଇଟା ଦୁଇଟା ଦନା ଦେଇଛେଁ, ଯେନ୍ଟାକି ଆଜ୍ଞା ଘରଟା ଗୁଟେ ଆର୍ ମୋରଟା ଗୁଟେ। ତ ମୁଇଁ ଏଇଟା ପଲେଇ ଆସିଥିଲି, ତାପରେ ନାଇଁ ଖାଉଁ ବୋଇଲେ ଫେର୍ ଖାଇଲି ହେଇଛେଁ, ଖାଇନେ ସେ ମୁଇଁ ବି ବୋଇଲି ଖାଇଲି। ପୁରା ବହୁତ ଟେଷ୍ଟି ଥିଲା। ମତେ ତୁମେ ଯାଁ ବୋଲ ତାଁ ବୋଲ, ମାନେ ଭୋଗ ଜାଗା ଯେନ୍ନ କି ଡାଲମା ଖଟା ଜିନିଷ୍ ଦିଆହେଇଥିସି, ମତେ ବହୁତ ଭଲ୍ ଲାଗ୍ସି ସେନ। ଆମେ ଛିନି କରି ଛିନୁଛେଁ ପୁରା ବହୁତ। ଦେଖୁନ୍ କେତେ ସାମାନ ଏଟା ସକାଲୁ ରାତ ଚାଲୁଥିବାନ, ରନ୍ଧା ବଢ଼ା ତାକର୍ ଚାଲିଥିବାନ, ରନ୍ଧା ପ୍ରୋସେସଟା। ଦେଖମା ବେବି କେନ୍ତା ଇନ ମାଗିଯିବା ଭୋଗ ଯେ ମତେ ଭେଲ୍ ନାଇଁ ଦେନ୍ ବୋଲି, ତାମାନେ ମାଗି ଯାଏସି, ସମସ୍ତେ ସେନ ହସି ପକାସନ୍, ଲେକିନ୍ ତାକେ ଫେର୍ ଧରିଛୁ ଆମେ ଆଉ।